ପ୍ରେରଣାର ଦିନ ଏବଂ ସମସ୍ତଙ୍କ ପାଇଁ ଆଜି ଆମ ଆତ୍ମବିଶ୍ୱାସର ଦିନ। କଠିନ ପରିଶ୍ରମ କଲେ ଆଉ ତ୍ୟାଗ, ତପସ୍ୟା, ସାଧନା କଲେ ଜଣେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ବ୍ୟକ୍ତିତ୍ୱରେ ପହଞ୍ଚିପାରେ ଏବଂ ସାଧାରଣ କାର୍ଯ୍ୟକର୍ତ୍ତାରୁ ନିଜ ଜୀବନ ଚର୍ଯ୍ୟା ଆରମ୍ଭ କରିଥିଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଏବେ 2-3 ମାସ ତଳେ ଗୋଟେ ରେକର୍ଡ ସେ ଭାଙ୍ଗିଛନ୍ତି, 8930 ଦିନ ଅତିକ୍ରାନ୍ତ କରିଛନ୍ତି। ସିକିମର ମୁଖ୍ୟମନ୍ତ୍ରୀ ଯେ 8930 ଦିନ ଥିଲେ ଏବଂ ତାଙ୍କ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ ଯେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେ 8930 ଦିନ ଅତିକ୍ରାନ୍ତ କରି ଆଉ 3 ମାସ ଅତିକ୍ରାନ୍ତ କରିସାରିଲେ। ଏବଂ ଆଜି ସମସ୍ତଙ୍କ ପାଇଁ, ଆଜି ଯେଉଁ ପାଇଁ ଆମେ ଆଜି ବାବା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିବାକୁ ଆସିଛୁ, ତାଙ୍କ ଦୀର୍ଘ ଜୀବନ କାମନା କରିବାକୁ ଆସିଛୁ ଯେ ଗତକାଲି 4399 ଦିନ ସେ ସମ୍ପୂର୍ଣ୍ଣ କଲେ ଏବଂ ଲଗାତାର ପ୍ରଧାନମନ୍ତ୍ରୀ ଭାବରେ, ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ କାର୍ଯ୍ୟକାଳ ଆଜି ସବୁଠୁ ସର୍ବାଧିକ ଦିନ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ କଣ୍ଟିନ୍ୟୁଅସଲି 3 ଟର୍ମ କେବଳ ନୁହେଁ, ଆମର ପୂର୍ବ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ସମୟ ସୀମାକୁ ସେ ଅତିକ୍ରମ କରିଛନ୍ତି। ଗୋଟିଏ ଦିନ ବିଶ୍ରାମ ନେଇନାହାନ୍ତି, ଛୁଟି ନେଇନାହାନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ତାଙ୍କର କଠିନ ପରିଶ୍ରମ ଏବଂ ଯେଉଁ ସଂଘର୍ଷମୟ ସମୟ, ଏସବୁ କରୋନା ଭଳି ଗୋଟେ ସମସ୍ୟା ଓଭରକମ୍ କରିବା ଏବଂ ସବୁ ସମସ୍ୟାକୁ ସମାଧାନ କରିବା ଦିଗରେ ଆଜି ଦେଶ ଚତୁର୍ଥ ଅର୍ଥନୀତିରେ ପହଞ୍ଚି। ଆଜି ଭାରତବର୍ଷରେ କରୋନାକୁ ସେ ଯେଉଁଭଳି ଭାବରେ ସାମ୍ନା କଲେ ଏବଂ ଦେଶରେ ଯେଉଁ 25 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିଛନ୍ତି ଏବଂ ଆଜି 370 ଧାରା ଉଠେଇବା, 35 ଏ ଉଠେଇବା, ଐତିହାସିକ ନିଷ୍ପତ୍ତି ନେବା, 80 କୋଟି ଲୋକଙ୍କୁ 6 ବର୍ଷ, 7 ବର୍ଷ, 8 ବର୍ଷ ଧରି ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ନେବା ଏବଂ ସବୁ କାର୍ଯ୍ୟକ୍ରମ ଯେଭଳି ସାଧାରଣ ଲୋକ ତା ଦେହରୁ ବଞ୍ଚିତ ହେବେନି ଏବଂ ତାପରେ ବି ଦେଶକୁ 4 ନମ୍ବର ଜାଗାରେ ବିଶ୍ୱରେ ପହଞ୍ଚେଇବା, ଆହୁରି ଭଗବାନ ଶକ୍ତି ଦିଅନ୍ତୁ। ଏବଂ ତାଙ୍କୁ ଆମ ଓଡ଼ିଶା ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ମହାପ୍ରଭୁ ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସେଇ ପ୍ରାର୍ଥନା କରିବାକୁ ଆସିଛୁ, ପୂଜା କରିବାକୁ ଆସିଛୁ ଏବଂ ସମସ୍ତଙ୍କୁ ସମସ୍ତେ ଆମେ ସଂକଳ୍ପ ନେବାକୁ ଆସିଛୁ ଯେ ତାଙ୍କ ସାଙ୍ଗରେ ସହଯୋଗ କରିବା, ଲମ୍ବା ଜୀବନ ସେ ଆହୁରି ଦେଶର ସେବା କରନ୍ତୁ, ଆହୁରି ବହୁତ ସମସ୍ୟାର ସମାଧାନ କରନ୍ତୁ, ଦେଶକୁ ବିଶ୍ୱଗୁରୁ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ତାଙ୍କ 2047 ଅଛି, ତାକୁ ପୁରା କରିବା ପାଇଁ ତାଙ୍କୁ ଲିଙ୍ଗରାଜ ମହାପ୍ରଭୁ ଶକ୍ତି ଦିଅନ୍ତୁ।